ଫାଇନାଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ 1458 ଗୋଟି ପଦବୀ ପାଇଁ ନୋଟିଫିକେସନ୍ଟି ରିଲିଜ୍ କରି ଦିଆଯାଇଛି। ତ ଏ ସମ୍ପର୍କରେ ମୁଁ ଏ ଭିଡ଼ିଓରେ ଡିଟେଲ୍ସ କହିବି, ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭ୍ୟାକେନ୍ସିଟି ଆସିଛି ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ବା CRPF ତରଫରୁ। CRPFର ASI steno ଆଉ ହେଡ଼୍ କନଷ୍ଟେବଲ୍ ପାଇଁ। ତ ଏ ସମ୍ପର୍କରେ ମୁଁ ଡିଟେଲ୍ସ କହୁଛି, ଚାଲ। ଟୋଟାଲ୍ 1458 ଗୋଟି ପଦବୀ ମଧ୍ୟରୁ UR ପାଇଁ ରହିଛି 58ଟି, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର UR ପାଇଁ ରହିଛି 58 ଗୋଟି, ସେମିତି EWS ପାଇଁ 14 ଗୋଟି, OBC ପାଇଁ 39ଟି, SC ପାଇଁ 21ଟି, ST ପାଇଁ 11ଟି, ସର୍ବମୋଟ 143 ଗୋଟି ରହିଛି। ସେମିତି ହେଡ଼୍ କନଷ୍ଟେବଲ୍ ପାଇଁ ରହିଛି UR ପାଇଁ 532, EWS ପାଇଁ 132, OBC ପାଇଁ 355, ସେମିତି SCରେ ଅଛି 197, ST ପାଇଁ 99, ସର୍ବମୋଟ 1315 ଗୋଟି ଭ୍ୟାକେନ୍ସି ଅଛି। ଯଦି ପେ ସ୍କେଲ୍ କଥା କହିବା, ତାହେଲେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ବା ଷ୍ଟେନୋ ASI ପାଇଁ 29,200ରୁ ଆରମ୍ଭ କରି 92,300 ପର୍ଯ୍ୟନ୍ତ ରହିଛି। ସେମିତି ହେଡ଼୍ କନଷ୍ଟେବଲର ପେ ସ୍କେଲ୍ କଥା କହିଲେ 25,500ରୁ ଆରମ୍ଭ କରି 81,100 ପର୍ଯ୍ୟନ୍ତ ରହିଛି। ଆଉ ଏଜ୍ ଲିମିଟ୍ ଯଦି କହିବା, ତାହେଲେ ଯେଉଁମାନଙ୍କୁ ମିନିମମ୍ 18 ଇୟର୍ସ ଆଉ ମ୍ୟାକ୍ସିମମ୍ 25 ଇୟର୍ସ ହେଇଥିବ, ସେମାନେ ଏହି ପୋଷ୍ଟ ପାଇଁ ଇଲିଜିବୁଲ୍। ତ 25/1/2023 ସୁଦ୍ଧା ଯେଉଁମାନଙ୍କୁ 18 ଇୟର୍ସ ବା 25 ଇୟର୍ସରୁ କମ୍ ହେଇଥିବେ, ସେମାନେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ST ପାଇଁ, SC ST ମାନଙ୍କ ପାଇଁ 5 ବର୍ଷ, 5 ବର୍ଷ ବଢ଼ିଯିବ, ତାଙ୍କର ହେଇଯିବ 33 ବର୍ଷ। ଯେଉଁମାନଙ୍କୁ 33 ବର୍ଷରୁ କମ୍ ହେଇଛି, ST SC ପିଲା ଆପ୍ଲାଏ କରିପାରିବେ। ସେମିତି OBC ବା SC BC ପିଲାମାନେ ତାଙ୍କର 3 ବର୍ଷ ବଢ଼ିଯିବ, 28 ହେଇଯିବ। ସେମିତି EWS ପିଲାମାନଙ୍କର ମଧ୍ୟ ରହିଛି। ଯଦି ମୁଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବି, ତାହେଲେ ମିନିମମ୍ ଯଦି ଆମେ +2 ପାସ୍ କରିଥିବା, ତାହେଲେ ଏହି ପୋଷ୍ଟ ପାଇଁ ଆମେ ଇଲିଜିବୁଲ୍। ଯେକୌଣସି ଷ୍ଟ୍ରିମ୍ରେ ଆମେ +2 ପାସ୍ କରିଥିଲେ ଏହି ପଦବୀ ପାଇଁ ଆମେ ଇଲିଜିବୁଲ୍। ନେକ୍ସଟ ଯଦି ଦେଖିବା, ଏହାର ଅନଲାଇନ୍ ଆପ୍ଲାଏ ଡେଟ୍ 4/1/2023ରୁ ଆରମ୍ଭ ହେବ, ଜାନୁଆରୀ 4ରୁ ଆରମ୍ଭ ହେବ ଆଉ 25/1/2023ରେ ସରିବ, ଜାନୁଆରୀ 25ରେ ସରିବ। ଆଉ ୟାର ଏଡ଼ମିଟ୍ କାର୍ଡ଼ ମଧ୍ୟ ରିଲିଜ୍ କରିଦିଆଯିବ 15/2/2023ରେ। ଫେବୃଆରୀ 15 ତାରିଖରେ ୟାର ଏଡ଼ମିଟ୍ କାର୍ଡ଼କୁ ରିଲିଜ୍ କରାଦିଆଯିବ। ଆଉ ଏହା ପାଇଁ CBT ଗୋଟେ ହେବ, CBT computer based test ଗୋଟେ ହେବ, OMR MCQ based question ଆସିବ। ଆଉ ତା ପାଇଁ ଏଡ଼ମିଟ୍ କାର୍ଡ଼କୁ 15/2/2023ରେ ରିଲିଜ୍ କରିଦିଆଯିବ। ଆଉ ତୁମର ଏକ୍ଜାମ୍ ହେବ 22ରୁ 28 ପର୍ଯ୍ୟନ୍ତ, 22 ଫେବୃଆରୀରୁ 28 ଫେବୃଆରୀ ପର୍ଯ୍ୟନ୍ତ ତୁମର CBT exam ହେବ। ସେମିତି ରହିଛି। ଏହା ତ କହିଲି, ଏଜ୍ ଲିମିଟ୍ କଥା କହିଲି, 25/1/2005 ପୂର୍ବରୁ କିମ୍ବା 26/1/1998 ପରେ ଜନ୍ମ ହୋଇଥିଲେ ସେମାନେ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ କଥା ମଧ୍ୟ କହିଲି, ST SC ମାନଙ୍କ ପାଇଁ 5 ବର୍ଷ ବଢ଼ିଯିବ। ସେମିତି OBC ପାଇଁ 3 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 3 ବର୍ଷ, ଅନରିଜର୍ଭ ମାନଙ୍କ ପାଇଁ ମଧ୍ୟ 5 ବର୍ଷ, ସେମିତି OBC ମାନଙ୍କ ପାଇଁ 8 ବର୍ଷ, SC ST ମାନଙ୍କ ପାଇଁ 10 ବର୍ଷ, ଯେଉଁମାନେ ଚିଲଡ୍ରେନ୍ ଆଣ୍ଡ ଡିପେଣ୍ଡେଣ୍ଟ ଭିକ୍ଟିମ୍ ସେମାନଙ୍କ ପାଇଁ। ନେକ୍ସଟ ଯଦି ଦେଖିବା, ତାହେଲେ ଆମକୁ କ'ଣ ଦେଇଛି? Educational qualification +2 pass. Next କ'ଣ ଦେଇଛି? ଆଉ ଆପ୍ଲିକେସନ୍ ଫି 100 ଟଙ୍କା। କେଉଁମାନଙ୍କ ପାଇଁ ନା ଜେନେରାଲ ପିଲାମାନଙ୍କ ପାଇଁ, ଓନ୍ଲି ଜେନେରାଲ ମେଲ୍ ମାନଙ୍କ ପାଇଁ 100 ଟଙ୍କା। ଆଉ OBC ପିଲାମାନଙ୍କ ପାଇଁ, OBC ଆଉ ଜେନେରାଲ ମେଲ୍ ମାନଙ୍କ ପାଇଁ 100 ଟଙ୍କା। ଆଉ ସମସ୍ତଙ୍କର ଫ୍ରି, ST SC ଏମାନଙ୍କର ପୁରା ଫ୍ରି, ଏମାନେ ଫ୍ରିରେ ଆପ୍ଲାଏ କରିପାରିବେ। ଜେନେରାଲ ପିଲା ଆଉ OBC ପିଲା ହିଁ 100 ଟଙ୍କା ଦେଇ ଏ ଫର୍ମକୁ ଆପ୍ଲାଏ କରିବେ। ସେମିତି ସେଣ୍ଟର ସିଟି, ତ କେଉଁ କେଉଁ ସେଣ୍ଟରରେ ତୁମେ ମାନେ ଏକ୍ଜାମ୍ ଦେଇଯିବ CBT ପାଇଁ ଓଡ଼ିଶାରେ? ଆମର ଓଡ଼ିଶାରେ ଦେଖ, ଓଡ଼ିଶାରେ ଅଛି, ଓଡ଼ିଶାରେ ବାଲେଶ୍ୱରରେ ସେଣ୍ଟର ରହିବ, ବ୍ରହ୍ମପୁର ଗଞ୍ଜାମରେ ରହିବ, ଭୁବନେଶ୍ୱରରେ, କଟକରେ, ଢେଙ୍କାନାଳରେ, ରାଉରକେଲାରେ ରହିବ। ବାଲେଶ୍ୱରରେ, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ ଆଉ ରାଉରକେଲାରେ ଆମ ଓଡ଼ିଶାରେ CBT ପାଇଁ ହେବ ସେଣ୍ଟର। ଏକ୍ଜାମିନେସନ୍ କହିବା, ଏକ୍ଜାମିନେସନ୍ ପ୍ରୋସେସ୍ ଯଦି କହିବା, ତାହେଲେ ଆମେ ପ୍ରଥମେ CBT test ଦେବା, ତାପରେ ସ୍କିଲ୍ ଟେଷ୍ଟ ହେବ, ତାପରେ ଫିଜିକାଲ୍ ଟେଷ୍ଟ ହେବ, ତାପରେ ଆମର ଲାଷ୍ଟରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆମକୁ ଡାକିବେ। ଆଉ ଯେଉଁ CBT test ହେବ, ସେଥିରେ 100ଟି ଅବଜେକ୍ଟିଭ୍ କୋଶ୍ଚିନ୍ ଟାଇପ୍ ଆସିବ, ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିବ। ଆଉ ଏହାକୁ ଆମେ 1.5 ଆୱାରରେ ସାରିବାର ଅଛି। 1.5 ଆୱାର, ଦେଢ଼ ଘଣ୍ଟା। 100ଟା କୋଶ୍ଚିନ୍କୁ ଆମକୁ ଦେଢ଼ ଘଣ୍ଟା ଦେବେ ବା 90 ମିନିଟ୍ସ ଦିଆଯିବ। ବୁଝିଲ? 100ଟି କୋଶ୍ଚିନ୍ ହେବ ନା। ଦେଖ, କେଉଁ କେଉଁ ସବଜେକ୍ଟରୁ କୋଶ୍ଚିନ୍ ଆସିବ। ହିନ୍ଦୀ ଲାଙ୍ଗୁଏଜ୍ ଅର୍ ଇଂଲିଶ ଲାଙ୍ଗୁଏଜ୍ରୁ 25ଟି କୋଶ୍ଚିନ୍ ଆସିବ। ସେମିତି ଜେନେରାଲ ଆପ୍ଟିଚ୍ୟୁଡ଼ରୁ 25ଟି କୋଶ୍ଚିନ୍ ଆସିବ, ଜେନେରାଲ ଇଣ୍ଟେଲିଜେନ୍ସରୁ 25ଟି କୋଶ୍ଚିନ୍, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରୁ 25ଟି କୋଶ୍ଚିନ୍। ଟୋଟାଲ୍ ସର୍ବମୋଟ 100ଟି କୋଶ୍ଚିନ୍ ଆସିବ ଆଉ 90 ମିନିଟ୍ସରେ ଆମକୁ କରିବାର ଅଛି। ଆଉ କୋଶ୍ଚିନ୍ ବାଇଲାଙ୍ଗୁଆଲ୍, ୟାର ଅର୍ଥ ହେଲା ଇଂଲିଶ ଆଉ ହିନ୍ଦୀରେ, ବୋଥ୍ ଇଂଲିଶ ଆଉ ହିନ୍ଦୀରେ କୋଶ୍ଚିନ୍ଟି ଆସିବ, ବୋଥ୍ ଇଂଲିଶ ଆଉ ହିନ୍ଦୀରେ କୋଶ୍ଚିନ୍ଟି ଆସିବ। ଆଉ ଗୋଟେ ଯଦି ଆମେ ଠିକ୍ କରିବା, ଗୋଟେ ଯଦି ଠିକ୍ କରିବା, 1 ମାର୍କ ଦିଆଯିବ ଆମକୁ, 1 ମାର୍କ। ଆଉ ଯଦି ଗୋଟେ ଯଦି ଆମେ ଭୁଲ କରିବା, ତାହେଲେ 0.25 ମାର୍କ କାଟି ଦିଆଯିବ। ବୁଝିପାରିଲ? ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ଗୋଟେ ଯଦି ଠିକ୍ କରିବା ତାହେଲେ 1 ମାର୍କ, ଆଉ ଗୋଟେ ଯଦି ଭୁଲ କରିବା ତାହେଲେ 0.25 ମାର୍କ କଟିଯିବ। ନେକ୍ସଟ କ'ଣ କହିଛି ଦେଖ। ଯେଉଁମାନେ CBTରେ ପାସ୍ କରିବେ, ସେମାନଙ୍କୁ ହିଁ ନେକ୍ସଟ ଷ୍ଟେଜ୍କୁ ଡକାଯିବ ସ୍କିଲ୍ ଟେଷ୍ଟ ଆଉ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଯେଉଁମାନେ CBTରେ ପାସ୍ କରିବେ ନାହିଁ, ସେମାନଙ୍କୁ ଡକାଯିବ ନାହିଁ। ସ୍କିଲ୍ ଟେଷ୍ଟରେ କ'ଣ ହେବ ଦେଖ। ସ୍କିଲ୍ ଟେଷ୍ଟରେ 10 ମିନିଟ୍ରେ ଆମକୁ 10 ମିନିଟ୍ରେ 80ଟା ୱାର୍ଡ଼ ଟାଇପ୍ କରିବାର ଅଛି। ଟାଇପିଂ ଟେଷ୍ଟ ଅଛି। କେଉଁମାନଙ୍କ ପାଇଁ ନା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଷ୍ଟେନୋମାନଙ୍କ ପାଇଁ, ASI ଷ୍ଟେନୋମାନଙ୍କ ପାଇଁ ଟାଇପିଂ ଟେଷ୍ଟ ରହିଛି। 10 ମିନିଟ୍ରେ 80ଟା ୱାର୍ଡ଼, 10 ମିନିଟ୍ରେ, 10 ମିନିଟ୍ର ଟାଇପିଂ ଟେଷ୍ଟ ରହିବ। ସେଥିରେ ଆମକୁ ମିନିଟ୍ ପର୍ 18 ୱାର୍ଡ଼ସ୍ ଲେଖିବାର ଅଛି। ଗୋଟେ ମିନିଟ୍ରେ 80ଟା ୱାର୍ଡ଼କୁ ଆମେ ଟାଇପ୍ କରିପାରୁଥିବା କଥା। ସେମିତି skill test for constable, କନଷ୍ଟେବଲମାନଙ୍କ ପାଇଁ ମଧ୍ୟ ସ୍କିଲ୍ ଟେଷ୍ଟ ରହିଛି। 35ଟା ୱାର୍ଡ଼ ରହିଛି, minute per 35 word। ଯଦି ଆମେ ଗୋଟେ ମିନିଟ୍ରେ 35ଟା ୱାର୍ଡ଼ ଲେଖିପାରୁଥିବା କଥା। କେଉଁମାନଙ୍କ ପାଇଁ ନା ହେଡ଼୍ କନଷ୍ଟେବଲମାନଙ୍କ ପାଇଁ। ନେକ୍ସଟ କ'ଣ? ଯେଉଁମାନେ ସ୍କିଲ୍ ଟେଷ୍ଟରେ ପାସ୍ କରିବେ, ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। ଆଉ ଦେଖ, ଫିଜିକାଲ୍ ଟେଷ୍ଟ। ଯେତେବେଳେ ଫିଜିକାଲ୍ ଟେଷ୍ଟ ହେବ ନା, male candidate except those listed at serial number second and third। ତ ମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ କି ସିରିଏଲ୍ ନମ୍ବର ସେକେଣ୍ଡ ଆଉ ଥାର୍ଡ଼କୁ ଛାଡ଼ି ଯେଉଁ ମେଲ୍ କ୍ୟାଣ୍ଡିଡେଟ୍ ରହିବେ, ସେମାନଙ୍କର ହାଇଟ୍ ରହିବ 165 ଆଉ ଚେଷ୍ଟ ରହିବ ଅନଏକ୍ସପାଣ୍ଡେଡ଼ 77, ଆଉ ଯଦି ଏକ୍ସପାଣ୍ଡେଡ଼ କରିବେ ତାହେଲେ 82। ସେମିତି candidate falling in the category of Garhwali, Kumaon, Gorakh, Dogra, ତ ଏଇ ଯେଉଁମାନେ ଏହି ସିଟିକୁ ବିଲଙ୍ଗ କରନ୍ତି, ସେମାନଙ୍କ ପାଇଁ ହାଇଟ୍ ରହିବ 162.5 ଆଉ ଚେଷ୍ଟ ଅନଏକ୍ସପାଣ୍ଡେଡ଼ ରହିବ 77 ଆଉ ଏକ୍ସପାଣ୍ଡେଡ଼ ରହିବ 82। ଆଉ ST ପିଲାମାନଙ୍କ ପାଇଁ ହାଇଟ୍ ରହିବ 162.5, ସେମିତି ଚେଷ୍ଟ ଅନଏକ୍ସପାଣ୍ଡେଡ଼ 76 ଆଉ ଏକ୍ସପାଣ୍ଡେଡ଼ 81 ରହିବ। ସେମିତି ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ମଧ୍ୟ ହାଇଟ୍ ରହିବ 155 ଆଉ ଚେଷ୍ଟ ରହିବ 176 ଆଉ ଅନଏକ୍ସପାଣ୍ଡେଡ଼ ରହିବ, ଏକ୍ସପାଣ୍ଡେଡ଼ ରହିବ 81। ସେମିତି female candidate falling the category, ଯେଉଁମାନେ ଏଇ କ୍ୟାଟେଗୋରୀକୁ ବିଲଙ୍ଗ କରନ୍ତି ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ, ସେମାନଙ୍କର ହାଇଟ୍ 152 ଆଉ ତାଙ୍କର ଚେଷ୍ଟ 76 ଆଉ ଏକ୍ସପାଣ୍ଡ କଲେ 81 ହୋଇଥିବ। ସେମିତି ଏମାନଙ୍କୁ ଛାଡ଼ି ଯେଉଁ ST ଫିମେଲ୍ ମାନେ ରହିଛନ୍ତି, ସେମାନଙ୍କର ହାଇଟ୍ 152 ଆଉ ଚେଷ୍ଟ ସମାନ, ଏକ୍ସପାଣ୍ଡେଡ଼ ଓ ଅନଏକ୍ସପାଣ୍ଡେଡ଼। ତାପରେ ଯେତେବେଳେ ଫିଜିକାଲ୍ ଟେଷ୍ଟରେ ଯେଉଁମାନେ ପାସ୍ କରିବେ, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ରେ କ'ଣ କ'ଣ ଦେଖ ନା, ଆମକୁ ଆଧାର କାର୍ଡ଼ ଧରିକି ଯିବାର ଅଛି। ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼ କିମ୍ବା ପାସପୋର୍ଟ କିମ୍ବା ଡ୍ରାଇଭିଂ ଲାଇସେନ୍ସ କିମ୍ବା ସ୍କୁଲ ID card, ଏମାନଙ୍କ ମଧ୍ୟରୁ ଯେଉଁଟା ବି ଗୋଟିଏ ହେଲେ ନେଇକି ଯିବାର ଅଛି ପ୍ରୁଫ୍ ପାଇଁ, ID proof ପାଇଁ। ସେମିତି ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଆଉ +2 ସାର୍ଟିଫିକେଟ୍ ବି ଧରିକି ଯିବାର ଅଛି। ଯଦି ତୁମେ ଆଉ +3 କରିଛ, ତାହେଲେ +3ର ମଧ୍ୟ ଧରିକି ଯିବ। ଆଉ କାଷ୍ଟ ସାର୍ଟିଫିକେଟ୍, ଯେଉଁମାନେ ST, SC, OBC, ସେମାନେ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଧରିକି ଯିବେ। ତାପରେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବା ଡିଷ୍ଟ୍ରିକ୍ଟ କଲେକ୍ଟର ଠାରୁ ଗୋଟେ ସାର୍ଟିଫିକେଟ୍ ନେବାର ଅଛି। ଯେଉଁମାନେ ନମ୍ବର 5, 6 ଆଉ 7 ଅଣ୍ଡର ପାରାଗ୍ରାଫରେ ଆସ, ସେମାନଙ୍କ ପାଇଁ ଡିଷ୍ଟ୍ରିକ୍ଟ କଲେକ୍ଟରରୁ ଗୋଟେ ସାର୍ଟିଫିକେଟ୍ ନେବାର ଅଛି, ନହେଲେ ନାହିଁ। ଯଦି ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର ଛାଡ଼। ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ଗୋଟେ ହେବ। ମେଡ଼ିକାଲ ଅଫିସର ମାନେ ଚେକ୍ କରିବେ, ଯାହା ଫିଟନେସ୍କୁ ଚେକ୍ କରିବେ, ମେଡ଼ିକାଲ ଫିଟନେସ୍ ଆଉ ଫିଜିକାଲ ଯୋଉ ଚେକ୍ କରିବେ। ତ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖିଛି, candidates declare unfit during detail medical examination will be allowed to undergo review medical examination provided they give their written consent by appending their signature on the intimation indicating the reason for being unfit as per Annexure 5। ତ ଯେଉଁମାନେ ଅନଫିଟ୍ ରହିବେ, ସେମାନଙ୍କୁ ଆଉ ଥରେ ମେଡ଼ିକାଲ ଚେକ୍ ପାଇଁ ରିଭ୍ୟୁ କରାଯିବ, କରିପାରିବେ ସେମାନେ। ନେକ୍ସଟ, ଆଉ ଦେଖ, important, tattoo will be allow as per following stipulation only। ଯେଉଁମାନଙ୍କର ହାତରେ କିମ୍ବା ଦେହରେ, ବଡ଼ିରେ ଟାଟୁ ଥିବ, ତ କେଉଁ କେଉଁ ଜାଗାରେ ଟାଟୁ ଥିଲେ ଆଲାଉ କରାଯିବ? Tattoo depicting religious symbol or figure and the name as followed in Indian Army are permitted। ଯଦି ଗୋଟିଏ ବ୍ୟକ୍ତିର ରିଲିଜିୟସ୍ ସିମ୍ବଲ୍ ଥିବ କିମ୍ବା ଫିଗର୍ସ ଥିବ କିମ୍ବା ନେମ୍ ଥିବ କିମ୍ବା ଇଣ୍ଡିଆନ୍ ଆର୍ମିର କୌଣସି ସିମ୍ବଲ୍ ଥିବ କିମ୍ବା ଫିଗର ଥିବ କିମ୍ବା ନେମ୍ ଥିବ, ତାହେଲେ ପରମିସନ୍ ଦିଆଯିବ। ସେମିତି ଲୋକେସନ୍ର tattoo mark on traditional site of the body lie inner aspect of forearm but no not but only left forearm being non suitable limb or dorsum of the hand will be allowed. Linear aspect of forearm, forearm ର ପଛପଟେ କିମ୍ବା ଲେଫ୍ଟ ଫୋରଆର୍ମରେ ଥିଲେ ଚଳିବ, ନହେଲେ ହେବ ନାହିଁ। ସେମିତି ସାଇଜ୍, ଟାଟୁର ସାଇଜ୍ 1/4, 1/4 ଥିବ, ଏଲବୋର ବା ହ୍ୟାଣ୍ଡର 1/4 ପାର୍ଟରେ ଯଦି ଟାଟୁ ଥିବ, ସେମାନଙ୍କୁ ଏଲାଉ କରାଯିବ। ତାପରେ କ'ଣ କହିଛି? ଆଉ ସିଲେକ୍ସନ୍ ଦେଖ, the recruitment process will consist CBT, skill test। ତ ଫାର୍ଷ୍ଟ CBT ହେବ, ତାପରେ ସ୍କିଲ୍ ଟେଷ୍ଟ ହେବ, ତାପରେ ଫିଜିକାଲ୍ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ଆଉ ମିନିମମ୍ କ୍ୱାଲିଫାଇଂ ମାର୍କ UR ମାନଙ୍କ ପାଇଁ 40% ରହିଛି, ଆଉ EWS, OBC, ST, SC ପିଲାମାନଙ୍କ ପାଇଁ 35% ରହିଛି। Marks scored by candidate in computer based test will be normalized and such normalized score will be used to determine। ତ ଯେଉଁମାନଙ୍କର ମାର୍କ ବେଶୀ ଥିବ, ସେମାନଙ୍କୁ ହିଁ ସର୍ଟଲିଷ୍ଟ କରାଯିବ। ଏ ସମ୍ପର୍କରେ ମୁଁ ସବୁ କହିସାରିଲି। ଯେଉଁମାନେ ମାଲ ପ୍ରାକ୍ଟିସ୍ କରିଥିବେ କିମ୍ବା ମ୍ୟାଟେରିଆଲ୍ ନେଇକି ଯାଇଥିବେ, ରଫ୍ ସିଟ୍ ନେଇକି ଯାଇଥିବେ, ସେମାନଙ୍କୁ 2 ବର୍ଷ ପାଇଁ ବ୍ୟାନ୍ କରିଦିଆଯିବ। ସେମିତି leaving the test venue uninformed during the, ଯଦି ତୁମେମାନେ ପରୀକ୍ଷା ଦେଉଥିବ ଆଉ ଇନଫର୍ମ ନ କରିକି ଯଦି ହଲ୍କୁ ଛାଡ଼ି ପଳେଇବ, ତାହେଲେ ତୁମମାନଙ୍କୁ 2 ବର୍ଷ ପାଇଁ ଡିବାରମେଣ୍ଟ ପିରିୟଡ଼ ଦିଆଯିବ। ସେମିତି ମିସବିହେଭ୍ କଲେ 3 ବର୍ଷ ପାଇଁ, କିମ୍ବା ଟେଷ୍ଟର ନିୟମକୁ ଯଦି ନ ମାନିବ ତାହେଲେ 3 ବର୍ଷ ପାଇଁ। ତ ଏସବୁରେ ଦିଆଯାଇଛି। ତ ମୁଁ ଏ ସମ୍ପର୍କରେ ଡିଟେଲ୍ସ କହିସାରିଛି। ଏତେ ତ ଯେଉଁମାନେ +2 ପାସ୍ କରିଥିବ, ସେମାନେ ଆପ୍ଲାଏ କରିଦେବ। ଆପ୍ଲାଏ କରିବାର ପ୍ରୋସେସ୍ ମଧ୍ୟ ମୁଁ ଆଉ ଗୋଟେ ଭିଡ଼ିଓରେ ଅପଲୋଡ଼ କରିଦେବି। So thank you.